ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବା ଐତିହାସିକ ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର କାର୍ଯ୍ୟର ହୋଇଛି ଶୁଭାରମ୍ଭ। ପୁନରୁଦ୍ଧାର ସହ ପୋଖରୀର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ। ପାଖରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଥିବାରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଲକ୍ଷ୍ୟ ରଖି ଏହି ଐତିହାସିକ ପୋଖରୀକୁ ନୂତନ ରୂପ ଦିଆଯାଉଥିବା କହିଛନ୍ତି କଟକ ମେୟର ଏବଂ କମିଶନର।
କଟକ ସହରରେ ଅନେକ ପୋଖରୀ ପୋତି ହେବା ପାଇଁ ବସିଲାଣି। ଆଉ କିଛି ପୋଖରୀର ଜଳ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଏହିଭଳି କିଛି ପୋଖରୀର ପୁନରୁଦ୍ଧାର କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି କଟକ ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ। 3 କୋଟିରୁ 3.5 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପୋଖରୀଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବାରୁ ଏହାର ସୌନ୍ଦର୍ଯ୍ୟକରଣ କରାଗଲେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ। ଖାଲି ସେତିକି ନୁହେଁ, ପୋଖରୀର ଚାରିପଟ ଆଲୋକୀକରଣ କରାଯିବା ସହ ବୋଟିଂର ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ଏଥିରେ 3 କୋଟି ଟଙ୍କା ପାଖାପାଖି ଖାଲି ପୋଖରୀକୁ କ୍ଲିନ୍ କରାଯିବ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯିବ 5 କୋଟି ଟଙ୍କା ପାଖାପାଖି କୋଟି ଟଙ୍କାର ସବୁ ଆରେଞ୍ଜମେଣ୍ଟ ଏବଂ ବସିବା ପାଇଁ ବ୍ୟବସ୍ଥା ହେଉଛି। ଗୋଟିଏ ପୋଖରୀ ଆକର୍ଷଣୀୟ ହେବ ଏବଂ ମା ମାନେ ପରିଚାଳନା କରୁଥିବାରୁ ଗୋଟା ଜାତିସଂଘରେ ବି ଲୋକ ଆସିବେ ଦେଖିବା ପାଇଁ ମା ମାନେ କେମିତି ପରିଚାଳନା କରୁଛନ୍ତି।
ରାଜ୍ୟ ସରକାରଙ୍କ ଆମ ପୋଖରୀ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଗଙ୍ଗା ମନ୍ଦିର ପୋଖରୀ ସମେତ 3ଟି ପୋଖରୀକୁ ନିଆଯାଇଛି। 7.5 ଏକର ପରିମିତ ଜାଗାରେ ରହିଥିବା ଏହି ପୋଖରୀର ପୁନରୁଦ୍ଧାର କରିବା ପାଇଁ ମେସିନ୍ ସହ ମାନବ ସମ୍ବଳର ବ୍ୟବହାର ମଧ୍ୟ କରାଯିବ। ଏଥିସହିତ ଆଧୁନିକୀକରଣ କାର୍ଯ୍ୟ ପାଇଁ ଜିରୋ ସିମେଣ୍ଟ ୱାର୍କ ରହିବ। ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଓ ପରିଚାଳନା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି।
ଆଜି ମାମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଆଜି ସେମାନେ କାମ ଆରମ୍ଭ କରିସାରିଛନ୍ତି। ସୋ ଆମେ ଏନସ୍ୟୁର କରିବୁ କି ପୁରା ଯେତିକି ଡିସିଲ୍ଟିଂ, ଡିୱିଡିଂ ଆଣ୍ଡ ଡେପ୍ଥ କେମିତି ଇନକ୍ରିଜ୍ କରିବ, so that water retaining capacity କେମିତି ବଢ଼ିବ ଆଣ୍ଡ ଡ୍ରେନ୍କୁ କେମିତି ଏନସ୍ୟୁର କରିବା କି ପାଣି ନିଟଲି ରହିବ।
ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ୱାରା ବିଲୁପ୍ତ ହେଉଥିବା ପୋଖରୀଗୁଡ଼ିକୁ ନୂତନ ପରିଚୟ ସହ ସହରର ଜଳବନ୍ଦୀ ସମସ୍ୟା ମଧ୍ୟ ସୁଧୁରି ପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।